ବରଗଡ଼ ସହରସ୍ଥିତ ଭିଡି ପ୍ୟାଲେସଠାରେ ପଶ୍ଚିମୋତ୍କଳ କର୍ମକାଣ୍ଡିୟ ସମିତିର ଜିଲ୍ଲା ସ୍ତରୀୟ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମଦ୍ ଭାଗବତ ଗୀତା ପାଠ ତଥା ଶତରୁଦ୍ର ଅଭିଷେକ ପୂର୍ବକ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକର ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟାରେ ପଣ୍ଡିତ ଗଣମାନେ ଯୋଗଦେଇ ବୈଠକକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ଉନ୍ନତି ତଥା କାର୍ଯ୍ୟାଳୟ ନିମନ୍ତେ ଭୂମି ଗ୍ରହଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ବିଷୟରେ ଆଲୋକପାତ କରାଯାଇଥିଲା। ସେହିପରି ବିଭିନ୍ନ ବ୍ଲକରୁ ଆସିଥିବା ସଭାପତି ତଥା ସଦସ୍ୟମାନେ ନିଜ ନିଜ ବ୍ଲକର ସମସ୍ୟା ଓ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ। ସମିତିର ସଭାପତି ପଣ୍ଡିତ କୁଳମଣି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ପଣ୍ଡିତ ହିମାଂଶୁ ଶେଖର ରଥ, ପଣ୍ଡିତ ଶିବପ୍ରସାଦ ଦାସ, ସମିତିର କୋଷାଧ୍ୟକ୍ଷ ପଣ୍ଡିତ ମୁରଲୀଧର ପଣ୍ଡା, ଉପସଭାପତି ପଣ୍ଡିତ କୈଳାସ ପଣ୍ଡା ଓ ସହ ସମ୍ପାଦକ ନରସିଂହ ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ବରଗଡ଼ରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.